ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିର କସରତ। ଉପନିର୍ବାଚନ ଜିତିବାକୁ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ପ୍ରସ୍ତୁତ ହେଉଛି ରଣନୀତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଲମଟିବାହାଲ ମାହେଶ୍ୱରୀ ଭବନରେ ଚାଲିଥିବା କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ସୁରେଶ ପୂଜାରୀ, ସମୀର ମହାନ୍ତି ଉପସ୍ଥିତ ଅଛନ୍ତି, ଯାହା ଆପଣ ଦେଖୁଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଉପନିର୍ବାଚନ ଜିତିବାକୁ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ପ୍ରସ୍ତୁତି ଜୋରଦାର ହେଉଛି, ଯେଉଁଥିରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସାଂସଦ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି।
ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନରେ ଲକ୍ଷେ ପାଖାପାଖି ଭୋଟ ଅଛି। ତାକୁ କେମିତି ଆମେ ଏକତ୍ରୀକରଣ କରିବୁ, ତାକୁ ରିଟେନ୍ କରିବୁ, ସେଥିପାଇଁ ଯେଉଁ ଷ୍ଟ୍ରକ୍ଚର ଦରକାର, ସେ ଷ୍ଟ୍ରକ୍ଚର ଯେନ୍ଟା ତିଆରି ହେଇଛି ତାର ସମୀକ୍ଷା ସେ କଲେ। ତୃଣମୂଳ ସ୍ତରରେ ବୁଥରେ ଲଢ଼େଇଟା ବୁଥରେ ହେବ। ତେଣୁ ବୁଥର ଯେଉଁମାନେ ପ୍ରମୁଖ ଅଛନ୍ତି, ବୁଥର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ପୋଜିସନିଂ ନେବା ପାଇଁ ସେ ଆହ୍ୱାନ ଦେଲେ। ଆଉ ଆମେ ଆଶାବାଦୀ ଅଛୁ ଯେ ଇଏ ନିର୍ବାଚନ, ଉପନିର୍ବାଚନ ଓଡ଼ିଶାର ରାଜନୀତିର କଡ଼ ଲେଉଟେଇବ।
କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟଘାଟ ହେଲା ଏବଂ ଇଏ ବିଗୁଲ ବାଜି ଯାଇଛି। ତ ନିଶ୍ଚିତ ରୂପେ ପ୍ରସ୍ତୁତି ଆମର ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ଆମେ ଗୋଟେ 365 ଦିନିଆ ଦଳ, ଇଏ କାର୍ଯ୍ୟକର୍ତ୍ତାଙ୍କ ଆଧାରିତ ଦଳ। ତ ନିଶ୍ଚିତ ରୂପେ ଏ ନିର୍ବାଚନକୁ ଆମେ ଏ ନିର୍ବାଚନ ମଣ୍ଡଳୀ ଭୋଟର ଭାଇ ଭଉଣୀମାନେ ମଧ୍ୟ ବିଗତ ଦିନରେ ଭାରତୀୟ ଜନତା ପାର୍ଟିକୁ ଦୀର୍ଘ ଦିନ ତଳୁ ଡକ୍ଟର ପ୍ରଧାନ ଏଠୁ ମଧ୍ୟ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ସୁରେଶ ପୂଜାରୀ ହେଇଛନ୍ତି, ସର୍ବୋପରି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠୁ ସାଂସଦ ଭାବେ ନିର୍ବାଚିତ ହେଇଛନ୍ତି। ଜନସଂଘ ସମୟରୁ ଏଠି ଦୀପ ଚିହ୍ନରୁ ମଧ୍ୟ ପ୍ରାର୍ଥୀ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଗାଁ ଗଣ୍ଡାରେ ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, ବିଚାର ପରିବାରର ମଧ୍ୟ ଏଠି କାମ ଅଛି। ଆମେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କଲେ ନିଶ୍ଚିତ ରୂପେ ହେବ।